ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଓଡ଼ିଶାରେ, ଭାରତ କଥା ପଛରେ ଆମେ ଆଲୋଚନା କରିବା, ଓଡ଼ିଶାରେ ବାଦ ନୂଆ ଟର୍ମ ଇଜିମ୍ କୁ ନେଇ ତର୍କ ବିତର୍କ ବି କମ ନୁହେଁ। କେଉଁ ବାଦଟି ଲୋକଙ୍କ ପ୍ରିୟତା ହାସଲ କରିଛି, ଲୋକପ୍ରିୟତା ହାସଲ କରିଛି, ଲୋକଙ୍କର ସମର୍ଥନ ଏଇ ବାଦ ପଛରେ ଅଛି, ତାରି ଉପରେ ଆଜି ଆମେ ଲିଭ୍ ଲାଇଫ୍ ଓଡ଼ିଆର କାର୍ଯ୍ୟକ୍ରମ ଓଡ଼ିଶାରେ ବାଦକୁ ନେଇ ବିବାଦ। ଆପଣଙ୍କୁ କିଛି ବର୍ଷ ପୂର୍ବରୁ ନେଇଯିବା। ବିଜୁବାବୁ ଗଢ଼ିଥିଲେ ଉତ୍କଳ କଂଗ୍ରେସ ଏବଂ ପ୍ରଜା ସୋସିଆଲିଷ୍ଟ ପାର୍ଟି। ଝାଡ଼ଖଣ୍ଡ ଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଜନ କଂଗ୍ରେସ ବି ଥିଲା, ସଂଗଠନ କଂଗ୍ରେସ ବି ଥିଲା। କିନ୍ତୁ ଇଏ ସବୁ ଦଳ ଗୁଡ଼ିକ ଏବେ ପ୍ରାୟ ନିଖୋଜ, ମାନେ ଆଉ ଏ ଦଳ ଗୁଡ଼ିକର ଚିହ୍ନ ବର୍ଣ୍ଣ ନାହିଁ। ଏବେ ଯେଉଁ ଦଳ ଗୁଡ଼ିକ ଅଛି, ସେଇ ରାଜନୈତିକ ଦଳ ଆଜ୍ଞା, ସେଇ ରାଜନୈତିକ ଦଳର ବିଚାର ବା ଇଜିମକୁ ନେଇ ଏବେ ବିବାଦ। କେଉଁ ଇଜିମଟି ଲୋକ ପ୍ରିୟତା ହାସଲ କରିଛି, ଲୋକଙ୍କ ସମର୍ଥନ ନେଇଛି। ନିକଟରେ ଆମ ଦୃଷ୍ଟିକି ପଡ଼ିଲା ସୁଭାଷବାଦ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ବୋଲି ଗୋଟିଏ ରାଜନୈତିକ ଦଳ। ଏଇ ଦଳର ରାଜ୍ୟ କାର୍ଯ୍ୟାଳୟ ଆଗରେ ଲେଖାଯାଇଛି ସୁଭାଷ ବାଦ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଚାରକୁ ନେଇକି ଏ ବାଦଟି ବା ସୁଭାଷ ବାଦ। 2024ରେ ବହୁଳ ଭାବରେ ପ୍ରଚାର ହେଲା ନବୀନ ବାଦ, ନବୀନ ଇଜିମ୍, ଇଏ ନୂଆ ଟର୍ମଟେ। କିନ୍ତୁ ଓଡ଼ିଶାର ଲୋକ ପ୍ରାୟ ଯେଉଁମାନେ ରାଜନୀତି ସହିତ ବା ରାଜନୀତି ସହିତ ଯୋଡ଼ି ହେଇଛନ୍ତି, ସେମାନେ ମୁଖ୍ୟତଃ ଜାଣିଥିଲେ ଗାନ୍ଧୀବାଦ, ସମାଜବାଦ, ଯାହାକୁ କମ୍ୟୁନିଜିମ କୁହାଯାଉଛି, ସୋସିଆଲିଜିମ କଥା କହୁଥିଲେ, ସମାଜବାଦ, ସାମ୍ୟବାଦ, ଗାନ୍ଧୀବାଦ, ସୁଭାଷବାଦ, ପୁଣି ନବୀନବାଦ। ତେବେ ଏଇ ବାଦ ଗୁଡ଼ିକ ଭିତରେ ସବୁଠୁ ବେଶୀ ଚର୍ଚ୍ଚିତ ବାଦ ହେଉଛି ସାମ୍ୟବାଦ, ଯାହାକୁ କମ୍ୟୁନିଜିମ କୁହାଯାଉଛି। ଏହି କମ୍ୟୁନିଷ୍ଟ ମାନଙ୍କୁ ବାମ ଦଳ ଭାବରେ ସମସ୍ତେ ଜାଣନ୍ତି। ଓଡ଼ିଶାରେ CPI ଭାରତୀୟ କମ୍ୟୁନିଷ୍ଟ ପାର୍ଟି, CPIM ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, CPIML ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଲେନିନିଷ୍ଟ, ଏହା ବ୍ୟତୀତ SUCI communist ଏବଂ ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି ବି ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି CPIML Kanhu Sanyal ଗୋଷ୍ଠୀ ଅଛି, CPIML red flag ଅଛି, CPIML new democracy ଅଛି। ଆପଣ ଏଇ ଯେତିକି ଦଳ ନାଁ ଆମେ ଉଲ୍ଲେଖ କଲୁ, ଏ ସବୁ ଦଳ ଗୁଡ଼ିକ ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟି। ୟାଙ୍କର ଗୋଟିଏ ବିଚାର ମାର୍କ୍ସବାଦ, ଲେନିନବାଦ, ମାଓବାଦ ବି ଅଛି। ଏଇ ଯୋଉ ମାଓବାଦ କଥାଟି ଆପଣ ଦେଖିବେ, CPIML Kanhu Sanyal ଗୋଷ୍ଠୀ, CPIML ଚାରୁ ମଜୁମଦାର ଗୋଷ୍ଠୀ। ଆପଣ ଯୋଉ ଚାରୁ ମଜୁମଦାର CPIML ବା ମାଓବାଦୀ ସଂଗଠନର ମୁଖ୍ୟ ପ୍ରବର୍ତ୍ତକ ଥିଲେ। ତେବେ ଆପଣ ଏଇ ଯୋଉ କମ୍ୟୁନିଜିମ ବା ସାମ୍ୟବାଦର କଥାକୁ ଦେଖିଲେ, ଓଡ଼ିଶାରେ ଏଇ ବାଦକୁ ନେଇ ପାଖାପାଖି 7-8ଟି ରାଜନୈତିକ ଦଳ ରହିଛି, ଯେଉଁ ଦଳ ଗୁଡ଼ିକର ନାଁ ଆମେ ଉଲ୍ଲେଖ କଲୁ। CPIM ର ଜଣେ ବିଧାୟକ ଅଛନ୍ତି। ତେବେ ମୂଳ କଥାଟି ହେଉଛି ଭାରତବର୍ଷର ଗାନ୍ଧୀବାଦ, ଯାହା ମହାତ୍ମା ଗାନ୍ଧୀଙ୍କ ବିଚାରକୁ ନେଇକି ଗଠିତ କୁହାଯାଏ, ସେଇ ବାଦ ସହିତ ଆଉ କିଛି ବାଦ ମଧ୍ୟ ଯୋଡ଼ା ହେଲାଣି। ସେ ବାଦଟି କ'ଣ ନା ଲୋହିଆବାଦ, ଡକ୍ଟର ରାମ ମନୋହର ଲୋହିଆକୁ ନେଇ, ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ସମ୍ବିଧାନ ସଭାର ମୁଖ୍ୟ ଥିଲେ, ଅଧ୍ୟକ୍ଷ ଥିଲେ, ପ୍ରଚଣ୍ଡ ଜ୍ଞାନୀ, ତାକୁ ନେଇକି ମଧ୍ୟ ବାଦଟି ଅଛି। ତେବେ ଏ ବାଦ ଏତେ ସଂଖ୍ୟକ ଅଛି, ଓଡ଼ିଶାରେ କମ୍ ନାହିଁ। ଓଡ଼ିଶାରେ ଆପଣ ଆରଜେଡି ଦେଖିବେ, ରାଷ୍ଟ୍ରୀୟ ଜନତା ଦଳ। ଓଡ଼ିଶାରେ ଆପଣ ସମାଜବାଦୀ ପାର୍ଟି ଦେଖିବେ, ଓଡ଼ିଶାରେ ଆପଣ ଶିବସେନାକୁ ଦେଖିବେ, ହିନ୍ଦୁ ମହାସଭା ବି ଅଛି। କେଉଁଠି ବାମ ଦଳ ବା ବାମପନ୍ଥୀ ବୋଲି ପରିଚିତ, ଅନ୍ୟ ଦଳ ଗୁଡ଼ିକ ଦକ୍ଷିଣପନ୍ଥୀ ବୋଲି ପରିଚିତ। ଦକ୍ଷିଣପନ୍ଥୀ ଦଳ କିଏ ନା ଭାରତୀୟ ଜନତା ପାର୍ଟି। କିନ୍ତୁ କଂଗ୍ରେସ ସବୁବେଳେ କହି ଆସିଛି ଆମେ ହେଉଛୁ ଗାନ୍ଧୀବାଦ ବିଚାର ସହିତ ଅଛୁ। ଯଦିଓ ସ୍ୱର୍ଗତ ବିଜୁ ପଟ୍ଟନାୟକ ନିଜକୁ ଗାନ୍ଧୀବାଦୀ ବୋଲି କହୁଥିଲେ, କିନ୍ତୁ ତାଙ୍କ ନାଁରେ ଗଢ଼ାଯାଇଥିବା ଦଳଟି ବିଜୁ ଜନତା ଦଳ 2024ରେ ଭାରି ପ୍ରଚାର କଲା, ଆମ ଦଳ ହେଉଛି ନବୀନ ବାଦର ଦଳ, ମାନେ ନବୀନଙ୍କ ବିଚାର ଗୋଟେ ଆସିଛି। ତେବେ ଏହିସବୁ ବାଦ ଭିତରେ ଯେଉଁ ମାନବତାବାଦ, ମାନବିକତାବାଦ, ତା କେଉଁଠି କେଉଁଠି ହଜିଗଲାଣି ଏବଂ ରାଜନୀତି ଏବେ କ୍ଷମତାର ଦୌଡ଼ରେ ଚାଲିଛି। ଦଳର ନେତା ଦଳ କେବଳ କ୍ଷମତା ଦୌଡ଼ରେ ଦୌଡ଼ୁଛନ୍ତି। କ୍ଷମତା ପାଇବା ପାଇଁ ସେମାନେ କର୍ପୋରେଟ ହାଉସ ସହିତ ଅସାଧୁ ମେଣ୍ଟ କରୁଛନ୍ତି, ଅଘୋଷିତ ଘୋଷିତ ମେଣ୍ଟ ବି କରୁଛନ୍ତି, କାରଣ ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ। କିନ୍ତୁ ଓଡ଼ିଶା ଯିଏ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ସେଇ ଓଡ଼ିଶାରେ ଭୟ ଅଛି, ଭୋକ ଅଛି ଆଉ ଭ୍ରଷ୍ଟାଚାର ବ୍ୟାପି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ, ଏହାକୁ ସଂକୁଚିତ କରିବା ପାଇଁ ଏବଂ ଭୋକ ଆଉ ଭ୍ରଷ୍ଟାଚାରର ଅନ୍ତ ଘଟେଇବା ପାଇଁ ସରକାର ବଦଳିଛି। କଂଗ୍ରେସ ଯାଇଛି, ବିଜେଡି ଆସିଛି, ବିଜେଡି ଯାଇଛି, ଏବେ ବିଜେପି ସରକାର। କିନ୍ତୁ ଲୋକ, ଓଡ଼ିଶାର ସାଧାରଣ ଜନତା ବାଦକୁ ନେଇ ନିଜକୁ ପଚାରୁଛନ୍ତି, କେଉଁ ବାଦ ଲୋକଙ୍କ ସହିତ ଲୋକ ସ୍ୱାର୍ଥ ଏବଂ ଲୋକ ସୁରକ୍ଷାରେ କାର୍ଯ୍ୟକାରୀ କରିପାରିଛି ବା କେଉଁ ବାଦ ଲୋକଙ୍କ ଭୋକ, ଭୟ ଆଉ ଭ୍ରଷ୍ଟାଚାରରୁ ମୁକ୍ତ କରିବାରେ ସଫଳ ହୋଇଛି। କେବଳ ବାଦକୁ ନେଇ ଚାଲିଛି ଅହଙ୍କାର ଯୁକ୍ତ ନେତୃତ୍ୱର ଗାଥା, ନେତୃତ୍ୱର କଥା କହୁଛି। କେହି କାହା ଚୌକି ଛାଡ଼ିବା ପାଇଁ ନାରାଜ। ବାମ ଦଳ 7 8 ବା ଦଳ, ଏଇ ଦଳ ଲେଫ୍ଟ ୟୁନିଟର କଥା କହେ, କିନ୍ତୁ କେହି କାହାର ଚୌକି ଛାଡ଼ିବା ପାଇଁ ନାରାଜ। ସମସ୍ତେ ଗୋଟିଏ ଗୋଟିଏ କାର୍ଯ୍ୟାଳୟ ଖୋଲି ବସିଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ଆମେ ହେଉଛୁ ପ୍ରକୃତ କମ୍ୟୁନିଷ୍ଟ। ସେଇଭଳି ଦକ୍ଷିଣପନ୍ଥୀ ଦଳ ଭାବରେ ପରିଚିତ ଭାରତୀୟ ଜନତା ପାର୍ଟି, ତାକୁ ମଧ୍ୟ ଶିବସେନା ସହିପାରୁନାହିଁ, ତାକୁ ମଧ୍ୟ ହିନ୍ଦୁ ମହାସଭା ସହିପାରୁନାହିଁ। ଏ ଦଳରେ ମଧ୍ୟ ସହମତି ନାହିଁ, ଏକତା ନାହିଁ, ଏଭଳି ବାର୍ତ୍ତା ମଧ୍ୟ ଆସୁଛି। ବିଜୁ ଜନତା ଦଳ ସହଜରେ ଗୋଟିଏ ଆଞ୍ଚଳିକ ଦଳ, ଯାହାଙ୍କ ନାଁରେ, ବିଜୁ ବାବୁଙ୍କ ନାଁରେ ଏହି ଦଳ ପ୍ରତିଷ୍ଠା ହେଇଥିଲା। ଏ ଦଳ ମଧ୍ୟ କ୍ଷମତାରେ 24 ବର୍ଷ ରହି ମଧ୍ୟ ନା ଲୋକଙ୍କ ପାଖରୁ ଭୟ ଦୂର କରିପାରିଲା, ନା ଭୋକ ଦୂର କରିପାରିଲା, ନା ଭ୍ରଷ୍ଟାଚାର ଦୂର କରିପାରିଲା। ବରଂ ପ୍ରଚାରରେ ବିକାଶର କଥା କହି ଭ୍ରଷ୍ଟାଚାରର ରାଜ୍ୟ ବୋଲି ଓଡ଼ିଶାକୁ ବା ଓଡ଼ିଶା ପାଇଁ କୁଖ୍ୟାତି ଆଣିବାରେ ଅବଦାନ ରଖିଲା। କଂଗ୍ରେସ କଥା ନ କହିବା ଭଲ, 4 ଦଶନ୍ଧି ଧରି ରାଜ୍ୟର କ୍ଷମତାରେ ଥିଲା। ଏହି ଦଳର ଅତୀତର ପୃଷ୍ଠାକୁ ଆପଣ ଖୋଜିଲେ ଗାନ୍ଧୀବାଦର କଥା କହିଥିବା, ଅହିଂସାର କଥା କହୁଥିବା ଏହି ଦଳ ଅନେକ ପ୍ରକାର ଭ୍ରଷ୍ଟାଚାର ସହିତ ନିଜକୁ ଯୋଡ଼ି ହେଲା, ଯାହାର ପରିଣାମ ପରିଣତିକୁ ନେଇ ଆଜି ଆମେ ଏଇ କଥା ରଖିଲୁ ଯେ ଇଜିମ୍ କେତେ ସହାୟକ ହୋଇଛି, ବରଂ ବାଦକୁ ନେଇ ବିବାଦ ବଢ଼ିଛି।
ବିତର୍କ ହେଉଛି, କିନ୍ତୁ ଓଡ଼ିଶାର ଲୋକ ନା ଭୟରୁ ମୁକ୍ତି ପାଇଛନ୍ତି, ନା ଭୋକରୁ, ନା ଭ୍ରଷ୍ଟାଚାରରୁ। ବରଂ ଓଡ଼ିଶାର ଲୋକ ଅର୍ଥନୈତିକ କ୍ଷେତ୍ରରେ ଏବେ ବି ଶୋଷଣ ଆଉ କଷଣର ଶିକାର ହେଉଛନ୍ତି 70ରୁ 80 ଭାଗ ଲୋକ, ଯାହାର ଦୃଷ୍ଟାନ୍ତ ପ୍ରତିଦିନ ଆପଣ ଦେଖିବେ ଖଣି ଖାଦାନ ଅଞ୍ଚଳକୁ ଠାରୁ ଉପକୂଳ ଅଞ୍ଚଳ ଯାଏ, ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଯାଏ, ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶା ଯାଏ। ଦାଦନ ଯୁକ୍ତ ଓଡ଼ିଶା, ନିଶାଯୁକ୍ତ ଓଡ଼ିଶା, କିନ୍ତୁ ବାଦକୁ ନେଇ ଚାଲିଛି ବିବାଦ। ରହୁଛୁ, ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ, ଆମ ଭଲ ପାଇବା ଦେବେ, ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ନିଜର ମତାମତ ରଖିବାକୁ ଅନୁରୋଧ ସହ ନମସ୍କାର।